Hello, good morning friends, welcome to my new blog. Friends, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ପାଖାପାଖି ଏଇନା ଟାଇମ୍ ହେଇଯାଇଛି ଆମର 6:15 ପାଖାପାଖି ହେଇଯାଇଛି। ମୋର ପୁରା ଏବେ ଭାତ ବସି ସାରିଲାଣି। ପୁରା ଭାତ ପୁରା ଜବରଦସ୍ତ ଗୋଟେ ପୁରା ଫୁଟ ଆସିଗଲାଣି। ଦେଖନ୍ତୁ, ଭାତରେ ପୁରା ଫୁଟ ଆସିଗଲାଣି। ଆଉ ଏଠି ମୁଁ ଏବେ କାଟିକି ନେଇଯାଇଛି ପୁରା ଭେଣ୍ଡି ଏବଂ ଆଳୁ। ଭେଣ୍ଡିକି ଟିକେ ବଡ଼ ବଡ଼ କାଟିକି ନେଇଛି ଆଉ ଆଳୁ ନେଇଛି। ଏଇଟା ଭଜା ହେବନି, ଏଇଟା ପୁରା ଭେଣ୍ଡି ଆଳୁ ମସଲା ଗୋଟେ ହବ। ଚାଲନ୍ତୁ, ଭେଣ୍ଡି ମସଲା କେମିତି କ'ଣ ହେଉଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଟିକେ ଦବାଇ ଦିଅନ୍ତୁ। ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି ଭେଣ୍ଡି ମସଲାର କେମିତି କ'ଣ ରହିଛି ପ୍ରୋସେସ୍। ମୁଁ ପୁରା ପରିବା ପତ୍ର ପୁରା କାଟି ଦେଇଛି, ମାନେ ଭେଣ୍ଡି ଆଉ ଆଳୁକୁ ପୁରା ବଢ଼ିଆ ଭାବରେ କାଟି ଦେଇଛି। ଆଳୁକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି, ଭେଣ୍ଡିକି ଟିକେ ବଡ଼ ବଡ଼ କରି କାଟି ଦେଇଛି। ଏବେ ତାକୁ କଣ କରିବା, ତାକୁ ଭେଣ୍ଡି ଆଳୁକୁ ବଢ଼ିଆ ଭାବରେ ଟିକେ ଭାଜିଦେବା ତେଲରେ। ଫ୍ରେଣ୍ଡସ୍, ଏବେ ଆମର ପୁରା କଡ଼େଇ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ସେଥିରେ ମୁଁ ଏବେ ପକେଇଦେବି ରିଫାଇନ୍ ତେଲ। ଫ୍ରେଣ୍ଡସ୍, ଏବେ ଆମର ତେଲ ପୁରା ବଢ଼ିଆ ଭାବରେ ତାତି ଯାଇଛି। ସେଥିରେ ଏବେ ପକେଇଦେବା ଭେଣ୍ଡି ଏବଂ ଆଳୁ। ଏବେ ସେଥିରେ ପକେଇ ଦେଇଛି ଭେଣ୍ଡି ଏବଂ ଆଳୁ। ତାକୁ ଟିକେ ବଢ଼ିଆ ଭାବରେ ଗୋଳେଇକି ଭାଜିବା। ଏଥିରେ ଟିକେ ହାଲକା ହଳଦୀ ପକେଇଦେବା, କାରଣ ଟିକେ ତାର କଲର ଟିକେ ବଢ଼ିଆ ଆସିଯିବ। ଏଠି ମୁଁ ନେଇଛି ହଳଦୀ, ଟିକେ ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେଲେ ତାର ଟିକେ କଲର ବଢ଼ିଆ ଆସିଯିବ। ତାକୁ ଛାଡ଼ିଦେବା, ଟିକେ ଭଲ ଭାବରେ ଭାଜିଦେବା। ଆପଣ ଦେଖିଲେ ଏଠି ପୁରା ଭେଣ୍ଡି ଆମର ଚାଲିଛି ପୁରା ଏଇନା ବଢ଼ିଆ ଭାବରେ ପୁରା ଏଇନା ଭଜା ଚାଲିଛି। ଭେଣ୍ଡି ଏଇନା ପୁରା ବଢ଼ିଆ ଭାବରେ ଟିକେ ଭାଜିଦେବା ତେଲରେ। ତାପରେ ତା ପୂର୍ବରୁ ଆମେ ଏଇନା ଯାଇକି ଟିକେ ମସଲା ମସଲି ପୁରା ରେଡି କରିଦେବା। ତା ମସଲା ମସଲି ରେଡି କରିଦେଲେ ଆମର ଭଜା ହେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ମସଲା କଷିକି ଆଉ ଭେଣ୍ଡି ଆଳୁ ମସଲା କେମିତି ହଉଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଫଟାଫଟ ମସଲା ରେଡି କରିଦେବା। ଫ୍ରେଣ୍ଡସ୍, ଆମର ଏବେ ପୁରା ଲାଇନ୍ ପଳେଇଛି। ଲାଇନ୍ଟା ଟିକେ ହଇରାଣ କରିଦେଲା। ତାପରେ ତା ଭିତରେ ବି ଆମର ଚାଲିଛି। ଦେଖନ୍ତୁ, ଆମର ଏବେ ଭେଣ୍ଡି ଆଳୁ ପୁରା ବଢ଼ିଆ ଭାବରେ ତାକୁ ଭାଜି ସାରିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି କ'ଣ ରହିଛି ତାର ଭ୍ୟୁ। ତାପରେ ପୁରା ଏଇଠି ମସଲା ମସଲି ପୁରା ରେଡି କରିସାରିଲିଣି। ଚାଲନ୍ତୁ ଦେଖେଇବି କେମିତି କ'ଣ ସବୁ କରୁଛି। ଚାଲନ୍ତୁ ଦେଖିବା। ପୁରା ମସଲା ମସଲି ପୁରା ରେଡି କରିସାରିଲେଣି। ଏଠି ଅଦା, ରସୁଣ, ଟମାଟୋ, ପିଆଜ ଆଉ ତା ସାଙ୍ଗକୁ ଏଠି ଦେଖନ୍ତୁ ଆମର ପୁରା ଭେଣ୍ଡି କେମିତି ଆଳୁ ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି। କେମିତି ରହିଛି ତାର ଭ୍ୟୁ। ତାପରେ ଭାତ ମଧ୍ୟ ପୁରା ହେଇ ହେଇ ଆସିଲାଣି। ଏବେ ଭାତ ଗାଳିଦେବା। ତାପରେ ଭେଣ୍ଡି ଭଜା ହେଇଗଲାଣି। ଏଇନା ଭେଣ୍ଡି ମସଲା ପ୍ରସ୍ତୁତି କରିବା। ଚାଲନ୍ତୁ ଆଗକୁ କେମିତି କ'ଣ ରହିଛି ପ୍ରୋସେସ୍ ଦେଖେଇବି। ଏବେ ପୁରା ମସଲା ମସଲି ପୁରା ରେଡି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଆମର ପିଆଜ, ଅଦା, ରସୁଣ, ଟମାଟୋ ପୁରା ସବୁ କାଟିକି ପୁରା ରେଡି କରିଦେଇଛି। ଏଠି ମୋର ପୁରା ଭେଣ୍ଡି ମେଣ୍ଡି ମଧ୍ୟ ଭାଜିକି ପୁରା ରେଡି। ଏବେ ପୁରା ମସଲା କଷିବା। ସେଥିଲାଗି ବସେଇ ଦେଇଛି କଡ଼େଇ। ସେଥିରେ ପକେଇଦେବା ନା ସୋରିଷ ତେଲ। ତାପରେ ସେଥିରେ ପକେଇଦେବା ଆମର ପିଆଜ, ଅଦା, ରସୁଣ ପକେଇକି ପୁରା ବଢ଼ିଆ ଭାବରେ। ଫ୍ରେଣ୍ଡସ୍, ଆମର ଶୁଭ ଖବର, ଲାଇନ୍ ପଳେଇ ଆସିଛି ଏବେ। ଆଉ ତାପରେ ତା ପୁରା ପକେଇକି ପୁରା ବଢ଼ିଆ ଭାବରେ ପୁରା କଷା କରିବା। ଚାଲନ୍ତୁ ଆଜିର କେମିତି କ'ଣ ରହିଛି ଭେଣ୍ଡି ଆଳୁ ମସଲା କଷିବା, କେମିତି କ'ଣ କଷିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ପକେଇଦେବା ଆମର ତେଲ। ତେଲ ଆମର ପୁରା ବଢ଼ିଆ ଭାବରେ ତାତି ଯାଇଛି। ସେଥିରେ ପକେଇଦେବା ଏବେ ଫୁଟଣ। ସେଥିରେ ପକେଇ ଦେଇଛି ଏବେ ଫୁଟଣ। ଫୁଟଣ ଆମର ଟିକେ ଭଲ ଭାବରେ ଫୁଟିଗଲାଣି। ତାପରେ ସେଥିରେ ପକେଇଦେବା ଆମର ପିଆଜ। ଫ୍ରେଣ୍ଡ, ସେଥିରେ ଏବେ ପକେଇ ଦେଇଛି ପିଆଜ ଏବଂ ହଳଦୀ, ଲଙ୍କା ପକେଇକି ପୁରା ତାକୁ ଛାଡ଼ିଦେବା। ସେ ପୁରା ବଢ଼ିଆ ଭାବରେ ତାର ଭାଜି ହେଉଥିବ। ତା ପୂର୍ବରୁ ଆମେ ଅଦା ରସୁଣ ପେଷ୍ଟ ବନେଇଦେବା। ଏଠି ମୁଁ ନେଇଯାଇଛି ଲଙ୍କା, ଏଠି ମୁଁ ନେଇଯାଇଛି ହଳଦୀ। ଆମର ପିଆଜ କେମିତି ପୁରା ବଢ଼ିଆ ଭାବରେ ପୁରା ଭାଜି ହେଇଗଲାଣି ଦେଖନ୍ତୁ। ଏବେ ସେଥିରେ ପକେଇଦେବା ଆମର ଅଦା ରସୁଣ ପେଷ୍ଟ ପକେଇଦେବା। ଚାଲନ୍ତୁ ଦେଖେଇଦେବା। ଆମର ଏବେ ସେଥିରେ ପକେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏବେ ସେଥିରେ ପକେଇ ଦେଉଛି ଅଦା ରସୁଣ ପେଷ୍ଟ ଏବଂ କାଟିକି ନେଇଥିବା ଗୋଟେ ବଡ଼ ଟମାଟୋ।
ପୁରା ପକେଇକି ତା ବଢ଼ିଆ ଭାବରେ ପୁରା କଷିବା, ପାଣି ଜମା ବି ଦେବାନି। ତା ବଢ଼ିଆ ଭାବରେ ଆଗ କଷିବା, ତାପରେ ପାଣି ଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇଛି, ତାକୁ ବଢ଼ିଆ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ରହିଛି ମସଲାର ଭ୍ୟୁ। ସେଥିରେ ଆଡ଼୍ କରିଦେବି ହାଲକା ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ପକେଇବାନି, କେବଳ ଜିରା ଗୁଣ୍ଡ ପକେଇବା। ତାପରେ ସେଥିରେ ଦେଇଦେବା କିଛି ପାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଆମେ ପୁରା ହାଲକେଇକି ପକେଇଦେବା ଆମର ଟିକେ ଚିକେନ ମସଲା। ଏଠି ମୁଁ ନେଇ ଚିକେନ ମସଲା। ତାପରେ ହାଲକେଇକି ପକେଇଦେବା ଟିକେ ଗରମ ମସଲା। ତାକୁ ପୁରା ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ପୁରା ବାସ୍ନା ପୁରା ଏକଦମ ମାନେ ପୁରା ବଢ଼ିଆ ଆସିଗଲାଣି ଏବେ। ଆଉ ଚାଲନ୍ତୁ ତାକୁ ଟିକେ ବଢ଼ିଆ ଭାବରେ ଏବେ କଷିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଆମର ଏବେ ଭାତ ହେଇଯାଇଛି। ଦେଖନ୍ତୁ, ଆମର ଏବେ ଭାତ ହେଇଯାଇଛି ପୁରା। ଭାତ ଏଇନା ପୁରା ଗାଳିଦେବା। ତାପରେ ଆମର କଷା ଏଇନା ତ ଚାଲିଛି, ମୁଁ ଭାତ ଗାଳି ଦିଏ, ତାପରେ ଆଗକୁ କ'ଣ ସବୁ ରହିଛି ଆ ଦେହରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଦେଖିଲେ ଆମର ପୁରା ଭେଣ୍ଡି ମସଲାର ଗ୍ରେଭି କେମିତି ପୁରା ଦେଖାଯାଉଛି, ପୁରା ଏକଦମ ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି। ତାର ସ୍ମେଲ୍ ମଧ୍ୟ ପୁରା ବହୁତ ବଢ଼ିଆ ଆସିଛି। ଆଉ ଏଠି ତ ଆପଣ ଦେଖିଲେ ବି ଭେଣ୍ଡି ଆଳୁ କେମିତି ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ମସଲା ପୁରା, ଚାଲନ୍ତୁ ଆପଣଙ୍କ ପାଖକୁ ନେଇକି ଦେଖେଇବି ମସଲା କେମିତି କ'ଣ ଦେଖାଯାଉଛି ତାର ଭ୍ୟୁ। ଆଉ ତାପରେ ଆମର ଭେଣ୍ଡି ଏବଂ ଆଳୁ ପକେଇକି କଷିବା। ଫ୍ରେଣ୍ଡ, ଦେଖନ୍ତୁ ଏଠି ଆମର ଭେଣ୍ଡି ଆଉ ମସଲାର ଗ୍ରେଭି କେମିତି ରହିଛି। ଦେଖନ୍ତୁ କେଡ଼େ ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର ଭେଣ୍ଡି ଏବଂ ଆଳୁ। ଆମର ପୁରା ବଢ଼ିଆ ଭାବରେ ପୁରା ଭେଣ୍ଡି ଏବଂ ଆଳୁ ପୁରା ସିଝି ଯାଇଛି, ଭାଜି ଯାଇଛି। ଏବେ ଟିକେ କଷିଦେବା ସେଥିରେ। ମୋର ଭେଣ୍ଡି ଆଳୁ ମସଲାରେ ଏବେ ଦେଇଦେଇଛି ମୁଁ ଟିକେ ପାଣି, କାରଣ ମୋର ଡାଲି କରିନି, ସେଥିଲାଗି ମୁଁ ଦେଇଦେଇଛି ଟିକେ ପାଣି। ଆଉ ଦେଖନ୍ତୁ ଏଠି ଭେଣ୍ଡି ମସଲାର କେମିତି ରହିଛି ଭ୍ୟୁ। ଦେଖନ୍ତୁ, ଏକଦମ କଲର ମଧ୍ୟ ବହୁତ ବଢିଆ ରହିଛି, ସ୍ମେଲ ମଧ୍ୟ ବହୁତ ବଢିଆ ରହିଛି, ପୁରା ଏକଦମ ପୁରା ବହୁତ ବଢିଆ। ଫ୍ରେଣ୍ଡ, ଦେଖନ୍ତୁ ମୋର ଭେଣ୍ଡି ମସଲାର କେମିତି ରହିଛି ଭ୍ୟୁ। ଦେଖନ୍ତୁ କେମିତି ପୁରା ଫଟୋ ପୁରା ଆସୁଛି। ପୁରା ଫାଇନାଲି ଭେଣ୍ଡି ମସଲା ପୁରା ରେଡି ହେଇଯାଇଛି। ଚାଲନ୍ତୁ ଦେଖେଇବି ପାଖକୁ କେମିତି ରହିଛି ତାର ଭ୍ୟୁ, ତାପରେ କେମିତି କ'ଣ ଟେଷ୍ଟ ରହିଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଟେଷ୍ଟ କରିକି ଜଣେଇବି। ମୋର କେମିତି ରହିଛି ଭ୍ୟୁ ଭେଣ୍ଡି ମସଲାର। ଦେଖନ୍ତୁ ଗ୍ରେଭି ପୁରା ତାର କେମିତି ପୁରା ଗ୍ରେଭି ହେଇଯାଇଛି। ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ, ପୁରା ଏକଦମ ପୁରା ବଢିଆ ଦେଖାଯାଉଛି। ଦେଖିବା ଟେଷ୍ଟ କରିକି ଦେଖିବା କେମିତି ରହିଛି ତାର ଟେଷ୍ଟ। ଫ୍ରେଣ୍ଡସ୍, ପୁରା ଆମର ପୁରା ଏବେ ରୋଷେଇ ଫୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ବାଢ଼ି ଦେଇଛି, ଟେଷ୍ଟ କରିବା, ଖାଇବା, ଦେଖିବା କେମିତି କ'ଣ ରହିଛି ଭେଣ୍ଡି ମସଲାର ଟେଷ୍ଟ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଠି ଆଜି ନେଇଯାଇଛି ଭାତ, ତା ସାଙ୍ଗ ଆଳୁ ଭର୍ତ୍ତା, ତା ସାଙ୍ଗକୁ ଏଠି ଦେଖନ୍ତୁ ଭେଣ୍ଡି ମସଲା। ଏବେ ଭେଣ୍ଡି ମସଲା ଟେଷ୍ଟ କରିବା। ବହୁତ ବଢିଆ ରହିଛି ଭେଣ୍ଡି ମସଲାର ଟେଷ୍ଟ। ପୁରା ଏକଦମ ଟିକେ ଖଟା ଖଟା ଲାଗୁଛି, ଟିକେ ଟମାଟୋ ଅଧିକା ପକେଇବେ, କାରଣ ଟିକେ ଖଟା ଲାଗିଲେ ଭଲ ଲାଗେ। ଆଉ ଭେଣ୍ଡି ମଧ୍ୟ ବଢିଆ ଭାବରେ ସିଝି ଯାଇଛି, ଆଉ ଭେଣ୍ଡିର ଯୋଉ ନାଳ ଅଂଶ ଥାଏ ସେଇଟା ବି ମଧ୍ୟ ମରିଯାଇଛି, ଆମେ ଭଲ ଭାବରେ ଭାଜି ଦେଇଥିଲୁ। ଟେଷ୍ଟ ବହୁତ ବଢିଆ ରହିଛି। ତା ସାଙ୍ଗକୁ ଏଠି ନେଇଯାଇଛି ମୁଁ ଆଳୁ ଭର୍ତ୍ତା। ଏଠି କେବଳ କଞ୍ଚା ଲଙ୍କା, ପିଆଜ, ମିକ୍ସଚର ଆଉ ସୋରିଷ ତେଲ। ତାର ମଧ୍ୟ ଟେଷ୍ଟ ବହୁତ ବଢିଆ ହେଇଛି। କଞ୍ଚା ଲଙ୍କାର ଗୋଟେ ବାସ୍ନା ପୁରା ଏକଦମ ଅଲଗା ପ୍ରକାର ପୁରା ଆସୁଛି। ଟେଷ୍ଟ ବହୁତ ବଢିଆ, ପୁରା ଦିଲଖୁଶ। ଭେଣ୍ଡି।
ବହୁତ ବଢ଼ିଆ। ଫ୍ରେଣ୍ଡ, ଥରେ ଏଇଭଳି ପ୍ରୋସେସରେ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ରହିଛି। ଫ୍ରେଣ୍ଡସ୍, ମୋର ଭେଣ୍ଡି ମସଲାର ରେସିପି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ନେକ୍ସଟ ତ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ରହିଲି, ବାଏ ବାଏ।